ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ମେକଅପ୍ କିପରି ରିମୁଭ୍ କରିବା ଘରେ। ସେଥିପାଇଁ ମୁଁ ଏଠି ନଡ଼ିଆ ତେଲ ନେଇଛି, ଡାବରର ନଡ଼ିଆ ତେଲ ୟୁଜ୍ କରୁଛି। ଆଉ ଗୋଟେ ଆମକୁ କଟନ୍ ଦରକାର। ସେଥିପାଇଁ ମୁଁ ଏଠି ନଡ଼ିଆ ତେଲର 4-5 ବୁନ୍ଦା ନେଇକି ଭଲ ଭାବରେ ଫେସ୍ରେ ଲଗେଇବି। ଏହି ନଡ଼ିଆ ତେଲ ମଧ୍ୟ ମାର୍କେଟ ଭଳି ମେକଅପ୍ ରିମୁଭର୍ ଭଳିଆ କାମ କରିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ମୁଁ ମେକଅପ୍କୁ ରିମୁଭ୍ କରୁଛି। ଆପଣମାନେ ଏହିପରି ଭାବରେ ଅତି ସହଜରେ ମେକଅପ୍କୁ ଘରେ ମଧ୍ୟ ରିମୁଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କଟନ୍ ସାହାଯ୍ୟରେ କିପରି ମେକଅପ୍କୁ ରିମୁଭ୍ କରୁଛି, ଆପଣମାନେ ସେହିପରି ଭାବରେ କରିବେ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କିପରି କେତେ ସହଜରେ ମେକଅପ୍ ରିମୁଭ୍
ଥିବେ ମୁଁ କିପରି ଭାବେ ମେକଅପ୍କୁ ଅତି ସହଜରେ ଘରେ ରିମୁଭ୍ କରିଛି। ଆପଣମାନେ ଏହିପରି ଭାବରେ ମେକଅପ୍କୁ ରିମୁଭ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲିପଷ୍ଟିକ୍ ମଧ୍ୟ କେତେ ସହଜରେ ରିମୁଭ୍ ହେଇଯାଉଛି। ଏବେ ମୁଁ ଭଲ ଭାବରେ ଫେସ୍ ୱାଶ୍ କରିବି। ଫେସ୍ ୱାଶ୍ କରିସାରିଲା ପରେ ମୁଁ ଏଠି ନ୍ୟୁଟ୍ରିଗ୍ଲୋର ଟୋନର୍ ୟୁଜ୍ କରୁଛି। ଆପଣଙ୍କ ଘରେ ଯେକୌଣସି ଟୋନର୍ ଥିବ, ଆପଣ ନେଇପାରିବେ। ତାପରେ ମୁଁ ଏଠି ନାଇଟ୍ କ୍ରିମ୍ ୟୁଜ୍ କରୁଛି। ମୁଁ ଏହାକୁ ଘରେ ତିଆରି କରିଥିଲି, ଯାହାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ଏହି ନାଇଟ୍ କ୍ରିମ୍କୁ ଆପଣ ଡେଲି ୟୁଜ୍ କରନ୍ତୁ। 5 ମିନିଟ୍ର ମସାଜ କରିକି ଦେଖିବେ, ଆପଣଙ୍କ ଫେସ୍ ଦିନକୁ ଦିନ ଭଲ ଭାବରେ ଗ୍ଲୋ କରିବ। ଆଖିରେ ମଧ୍ୟ ଲଗାଇବାକୁ କେବେ ମଧ୍ୟ ଭୁଲିବେ ନାହିଁ, କାରଣ ଆଖିର ଡାର୍କନେସ୍ ସବୁ ଧୀରେ ଧୀରେ କମିଯିବ। ଏହାପରେ ମୁଁ VLCCର ଲିପ୍ ବାମ୍ ୟୁଜ୍ କରୁଛି।
ଫ୍ରେଣ୍ଡସ୍, ଏବେ ମୋ ମେକଅପ୍ ରିମୁଭ୍ ସରିଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye friends.